ଜୁଏଲଙ୍କ ଗଡ଼କୁ ନେଇ ଚାଲିଛି ଅଙ୍କ କଷା। ସୁନ୍ଦରଗଡ଼ ମଇଦାନକୁ ପୁଣି ଓହ୍ଲାଇବେ କି ଜୁଏଲ ଓରାମ? ବିଜେଡିରୁ କିଏ କରିବ ଜୁଏଲଙ୍କ ସାମ୍ନା? 2024 ସମର ପାଇଁ ସମରସଜ୍ଜା ରେଡି କରିସାରିଲେଣି ତିନି ଦଳ। ଖାସ୍ କରି ସୁନ୍ଦରଗଡ଼ ପାଇଁ ଗତ 5 ବର୍ଷ ଧରି ଗ୍ରାଉଣ୍ଡରେ ସମସ୍ତ ଦଳ ହୋମୱାର୍କ କରିଛନ୍ତି। ଆଗରୁ କଂଗ୍ରେସର ଦୁର୍ଗ ଥିବା ଏହି ଆସନକୁ ବିଜେପି ନିଜର ଗଡ଼ କରିସାରିଛି। ଏହି ଆସନରେ ପୂର୍ବର ବିଜୟ ରେକର୍ଡ ଦେଖିଲେ ଆଦିବାସୀ ବହୁଳ ଏହି ଲୋକସଭା ଆସନରେ ଆଜି ଯାଏଁ ବିଜେଡି କ୍ଷମତାକୁ ଆସିନାହିଁ। ଏହି ଆସନରୁ ସର୍ବାଧିକ ବାର କଂଗ୍ରେସ ଜିତିଥିବା ବେଳେ ବିଜେପି 5 ଥର ଏହି ଗଡ଼କୁ ଅକ୍ତିଆର କରିଛି। ବିଜେପିର ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ନେତା ଜୁଏଲ ଓରାମ ଏହି ଆସନରୁ 5 ଥର ବିଜୟ ଲାଭ କରିଛନ୍ତି। କୁଆଡ଼େ ଏଠାରେ ଜୁଏଲଙ୍କର ବହୁତ ଦବଦବା ମଧ୍ୟ ରହିଛି। କିନ୍ତୁ 2024 ନିର୍ବାଚନରେ ତିନିଥର ସାଂସଦ ଓ ଦୁଇଥର କେନ୍ଦ୍ର ମନ୍ତ୍ରୀ ହୋଇଥିବା ଜୁଏଲ ଓରାମ ରାଜନୀତି ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ଏବେ ଆଲୋଚନା ସରଗରମ ହୋଇଛି। ଜୁଏଲକୁ 2019 ନିର୍ବାଚନରେ ବିଜେଡି ଅପେକ୍ଷା 5 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। ପଞ୍ଚମ ଥର ପାଇଁ ସାଂସଦ ପଦରେ ସ୍ଥାନିତ ହୋଇଥିଲେ ଜୁଏଲ। ଆଉ ଏଥର ବି ବିଜେପି ପୁଣି ଜୁଏଲ ଓରାମଙ୍କୁ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ଜୁଏଲଙ୍କୁ 2019 ନିର୍ବାଚନରେ ବିଜେଡି ଅପେକ୍ଷା 5 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। ପଞ୍ଚମ ଥର ପାଇଁ ସାଂସଦ ପଦରେ ସ୍ଥାନିତ ହୋଇଥିଲେ ଜୁଏଲ। ଆଉ ଏଥର ବି ବିଜେପି ପୁଣି ଜୁଏଲ ଓରାମଙ୍କୁ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ମେଣ୍ଟକୁ ନେଇ ସବୁ ଦଳ ଟେନସନରେ ଥିବାବେଳେ ଏବେ ବି କିଏ କେଉଁ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ, ତାହା ଅନିଶ୍ଚିତତା ଭିତରେ ରହିଛି। କାରଣ କିଏ କହୁଛି ମେଣ୍ଟ ହେବ ତ ଆଉ କିଏ ମେଣ୍ଟ ହେବାର ପ୍ରଶ୍ନ ଉଠୁନି ବୋଲି ଦାବି କରୁଛନ୍ତି। ତେବେ ଯଦି ମେଣ୍ଟ ହୁଏ, ତାହେଲେ ସୁନ୍ଦରଗଡ଼ରେ କେବେ ବି ବିଜୟର ବାନା ଉଡ଼ାଇ ନଥିବା ବିଜେଡିକୁ ଏଠାରେ ସପୋର୍ଟ ମିଳିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଉ ଯଦି ମେଣ୍ଟ ନ ହୁଏ, ତେବେ ଏହି ଆସନରେ ଜୁଏଲଙ୍କୁ ଟକ୍କର ଦେବା ପାଇଁ ବିଜେଡି କେଉଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।